ନିବେଦନ ଆରେ ଭଲା, ଆସ କରୁ ନିବେଦନ ହେ।
ଆସ ଏ ସଭାକୁ ଚାହିଁ ବସିଅଛୁ ଆପଣଙ୍କ ଆଗମନ ହେ।
ନ ଆସିବ ଯେବେ, ନ ଆସିବ ଯେବେ, ନ ଆସିବ ଯେବେ, ନ ଆସିବ ଯେବେ।
ପ୍ରଭୁ ସଭା ସୁନ୍ଦର
ହେବ ତେବେ, ଆସିବ ଯେବେ, ନ ଆସିବ ଯେବେ।
ପଞ୍ଚତତ୍ଵ ସଙ୍ଗେ ଘେନି କରି ରଙ୍ଗେ କୀର୍ତ୍ତନ ରାସ ରସିକ ହେ।
ହଉ। କୀର୍ତ୍ତନ ରାସର ରସିକ ଆରେ ଭଲା, କୀର୍ତ୍ତନ ରାସ ରସିକ ହେ।
ଘେନି ଭକ୍ତ ଗଣ ଆସ ହେବ ଜୀବନ ହେବ ସାର୍ଥକ ହେ। କୃଷ୍ଣ ନାମ ଗାଇ, କୃଷ୍ଣ ନାମ ଗାଇ,
କୃଷ୍ଣ ନାମ ଗାଇ, କୃଷ୍ଣ ନାମ ଗାଇ।
ପ୍ରଭୁ ନାଚି ଆସ ପ୍ରଭୁ।
ନାମ ଗାଇ, କୃଷ୍ଣ ନାମ ଗାଇ।
ମୃଦଙ୍ଗ ତାଳର ମୂର୍ଚ୍ଛନାର ଧାରା କମ୍ପାଅ ବନି ସାରା ହେ।
କମ୍ପାବନି ସାରାରେ ଭଲା, କମ୍ପାବନି ସାରା ହେ।
ନାଚୁ ଶୁକ ସାରି ନାଚନ୍ତୁ ମୟୂରୀ, ନାଚୁ ପ୍ରେମ ହୃଦ ଧାରା ହେ।
ହଉ।
କୃଷ୍ଣ ନାମ ଗାଇ, କୃଷ୍ଣ ନାମ ଗାଇ,
କୃଷ୍ଣ ନାମ ଗାଇ, କୃଷ୍ଣ ନାମ ଗାଇ।
ପ୍ରଭୁ ନାଚି ଆସ ପ୍ରଭୁ ଥେଇ ଥେଇ, କୃଷ୍ଣ
ନାମ ଗାଇ, କୃଷ୍ଣ ନାମ ଗାଇ।
ଭଜ ମନ ବୀଣା ପାଣି କି ମା ଭଜିଲେ ପାଇବୁ ବିଷ୍ଣୁ ରାଣୀ କି।
ହଉ। ଆହା।
ଭଜ ମନ ବୀଣା ପାଣି କି
ମା ଭଜିଲେ ପାଇବୁ ବିଷ୍ଣୁ ରାଣୀ କି। ଭଜ ମନ ବୀଣା ପାଣି କି।
ଅଜ୍ଞାନ ଅନ୍ଧାର କରିଦେବେ ଦୂର, ଜ୍ଞାନ
ଅନ୍ଧାର କରିଦେବେ ଦୂର।
ଦେଖାଇବେ ଜ୍ଞାନ ଲୋକ ଫଣିକି।
ଭଜ ମନ ବୀଣା ପାଣି କି ମା ଭଜିଲେ ପାଇବୁ ବିଷ୍ଣୁ ରାଣୀ କି। ଭଜ ମନ ବୀଣା ପାଣି କି।
ବୃଦ୍ଧ ଲେଖ କଳାକାର ଅଟଇ ଅଧୀନ ତୋହର।
ଅଟଇ ଅଧୀନ ତୋହର, ଅଟଇ ଅଧୀନ ତୋହର।
କବି କାଳିଦାସ ପାଇ ଯାଶିଷ, କବି କାଳିଦାସ
ପାଇ ଯାଶିଷ।
ଚଳାଇଥିଲେ ସଦା ଲେଖନୀ କି।
ଭଜ ମନ ବୀଣା ପାଣି କି ମା ଭଜିଲେ ପାଇବ ବିଷ୍ଣୁ ରାଣୀ କି। ଭଜ ମନ ବୀଣା ପାଣି କି।
ଘାଟ ଥାଟ ନାଟ ଘୋଟରେ ବାକ୍ୟ କୁହ ବସି କଣ୍ଠରେ।
ବାକ୍ୟ କୁହ ବସି କଣ୍ଠରେ, ବାକ୍ୟ କୁହ ବସି କଣ୍ଠରେ।
ସଳଖ ତରିଣୀ ବିଦ୍ୟା ତରଙ୍ଗିଣୀ, ସଳଖ
ତରିଣୀ ବିଦ୍ୟା ତରଙ୍ଗିଣୀ।
କରିବ ଶରତ ଯୋଡ଼େ ପାଣି କି। ଭଜ ମନ ବୀଣା ପାଣି କି ମା ଭଜିଲେ
ପାଇବୁ ବିଷ୍ଣୁ ରାଣୀ କି ଭଜ ମନ ବୀଣା ପାଣି କି।
ଆଚ୍ଛା ପାଣବାବୁ।
ହଁ।
ଶାସ୍ତ୍ର କହେ ଯେ ମାତାଙ୍କୁ ପୂଜଣ ପିତାକୁ ପାଇ ତେବେ ସେ ପୁତ୍ର ଆରେ ମାଙ୍କୁ ସିନା ଡାକିଲେ, ପରମ ପିତାକୁ ଭଗବାନ ପଦେ ଡାକିବ, ବାପାଙ୍କୁ ଡାକିବ।
ଅଜାମ୍ବର ହୋଇ। ଡାକିଲେ, ପଦେ ଡାକିବାକୁ ପଡିବ। ଡାକି ନ ଡାକିଲେ କେମିତି ହବ? ମାଙ୍କୁ ଡାକିଲେ ହବ କି?
ଦୀନ ବାନ୍ଧବ ହେ,
ରହ ରହ, ବାଉଳି ହନରେ ପ।
ମୋତେ ଆପଣାର କରିନିଅ, ସବୁ କାଢି ନେଇ କାଙ୍ଗାଳ ସଜାଇ, ସବୁ କାଢି ନେଇ
ଆଉ ହଁ ହଁ, କାଙ୍ଗାଳ ସଜାଇ,
ଶ୍ରୀ ଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ
ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ଗର୍ବ ଅଭିମାନ ହିଂସା ଦୋଷ କର୍ମ ସବୁ କାଢି ନେଇ ପାଦେ ଦିଅ ସ୍ଥାନ।
ହଉ। ଆହା, ସବୁ କାଢି ନେଇ ପାଦେ ଦିଅ ସ୍ଥାନ, ସବୁ କାଢି ନେଇ ପାଦେ ଦିଅ ସ୍ଥାନ।
ଧନ ଜନ ମୋର କାମନା ଗୌରବ,
ଧନ ଜନ ମୋର କାମନା ଗୌରବ,
ନିଅ ହେ କାଢି ନିଅ, ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ଅପରାଧୀ ମୁହିଁ କେଉଁ ଚତୁର୍ବିଂଶ, ସର୍ବଦା ମତେ କରନ୍ତୁ ଅବଶ୍ୟ,
ହଁ। ଆହା, ସର୍ବଦା ମୋତେ କରନ୍ତୁ ଅବଶ୍ୟ, ସର୍ବଦା ମୋତେ କରନ୍ତୁ ଅବଶ୍ୟ।
ଦାସ ଠାରେ କିମ୍ବା ବହି ଅଛ ରୋଷ,
ହଉ। ଦାସ ଠାରେ କିମ୍ବା ବହି ଅଛ ରୋଷ,
କୃପା ନେତ୍ରେ ବାରେ ଚାହ, ମୋତେ
ଆପଣାର କରିନିଆ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଆ।
ଆହେ ରୁଦ୍ରନାଥ, ଭାବିଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର,
ହଉ। ଆହା, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର।
ଭାସେ ଅଭିରାମ ଏକିଣା ଦାସକୁ, ଭାସେ ଅଭିରାମ
ଏକିଣା ଦାସକୁ,
ପଦ୍ମ ପାଦେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ପାଣବାବୁ।
ହଁ।
ମା ମାନେ ଖମ୍ବେଶ୍ୱରୀ ମା, ଗ୍ରାମ ଦେବତୀ ଆଜି ଗ୍ରାମକୁ ଜଗିଛି, ମାଙ୍କର ଟିକେ ଆଶୀର୍ବାଦ।
ହଁ, ବେଶ, ଜଗିଛନ୍ତି। ହଁ, ଆଶୀର୍ବାଦ ନ ନେଲେ କେମିତି ହବ?
ମାଲୋ ଗ୍ରାମ ଦେବତୀ, ତୋ ନାମ ଚିନ୍ତିଲେ ନଥାଏ ଭୀତି, ମାଲୋ ଗ୍ରାମ
ହଉ, ଦେବତୀ, ମାଲୋ ଗ୍ରାମ ଦେବତୀ, ତୋ ନାମ ଚିନ୍ତିଲେ ନଥାଏ ଭୀତି, ମାଲୋ ଗ୍ରାମ ଦେବତୀ।
ସର୍ବ ଅନୁକୂଳେ ତୋ ନାମ ନେଇ ପୂଜନ୍ତି ଯେ ଗ୍ରାମବାସୀ।
ସର୍ବ ଅନୁକୂଳେ ତୋ ନାମ ନେଇ ପୂଜନ୍ତି ଯେ ଗ୍ରାମବାସୀ।
ପର୍ବପର୍ବାଣୀରେ ତୋ ନାମ ନେଇ,
ପର୍ବପର୍ବାଣୀରେ ତୋ ନାମ ନେଇ
ସମସ୍ତେ ହୁଅନ୍ତି ଖୁସି।
ମାଲୋ ଗ୍ରାମ ଦେବତୀ, ମାଲୋ ଗ୍ରାମ ଦେବତୀ, ତୋ ନାମ ଚିନ୍ତିଲେ ନଥାଏ ଭୀତି, ମାଲୋ ଗ୍ରାମ ଦେବତୀ।
ପାଟ ଶାଢ଼ୀ ପିନ୍ଧି ଘୋଡ଼ା ପରେ ବସି ନିଶାର୍ଧେ କରୁ ଭ୍ରମଣ।
ପାଟ ଶାଢ଼ୀ ପିନ୍ଧି ଘୋଡ଼ା ପରେ ବସି ନିଶାର୍ଧେ କରୁ ଭ୍ରମଣ।
ଯୋଗିନୀ ଗଣ ସଙ୍ଗେ ରଖିଣ ପାଶରେ,
ଯୋଗିନୀ ଗଣ ସଙ୍ଗେ ରଖିଣ ପାଶରେ,
ବାହର ସେ ଅଛୁ ରହିଣ।
ମାଲୋ ଗ୍ରାମ ଦେବତୀ, ମାଲୋ ଗ୍ରାମ ଦେବତୀ, ତୋ ନାମ ଚିନ୍ତିଲେ ନଥାଏ ଭୀତି, ମାଲୋ ଗ୍ରାମ ଦେବତୀ।
ଚୁଡ଼ା ସିନ୍ଦୁର ତୋ ଅଙ୍ଗର ଭୂଷଣ, ପାଦେ ବାଜେଣି ନୂପୁର।
ଚୁଆ ସିନ୍ଦୁର ତୋ ଅଙ୍ଗର ଭୂଷଣ, ପାଦେ ବାଜେଣି ନୂପୁର।
ସୁବର୍ଣ୍ଣର ଚିତା କପାଳେ ଶୋଭିତା,
ସୁବର୍ଣ୍ଣର ଚିତା କପାଳେ ଶୋଭିତା,
ମା ବାହୁରେ କଙ୍କଣ ସାର।
ମାଲୋ ଗ୍ରାମ ଦେବତୀ, ମାଲୋ ଗ୍ରାମ ଦେବତୀ, ତୋ ନାମ ଚିନ୍ତିଲେ ନଥାଏ ଭୀତି, ମାଲୋ ଗ୍ରାମ ଦେବତୀ।
ଦରିଦ୍ର ଜନରେ ଦୟା ରଖିଥିବୁ, ନ ପାରିବେ କେହି ଦଣ୍ଡି।
ଦରିଦ୍ର ଜନରେ ଦୟା ରଖିଥିବୁ, ନ ପାରିବେ କେହି ଦଣ୍ଡି।
ଖମ୍ବେଶ୍ୱରୀ ମା ଶରଣ ପଶୁଛି,
ଖଗେଶ୍ୱରୀ ମା ଶରଣ ପଶୁଛି,
କଣ୍ଠେ ପଦ ଆଣିବୁ ଦରାଣ୍ଡି।
ମାଲୋ ଗ୍ରାମ ଦେବତୀ, ମାଲୋ ଗ୍ରାମ ଦେବତୀ,
ତୋ ନାମ ଚିନ୍ତିଲେ ନଥାଏ ଭୀତି, ମାଲୋ
ଗ୍ରାମ ଦେବତୀ।
ଆଚ୍ଛା ପାଣବାବୁ।
ହଁ।
ଆଜି ଆମେ ଭଗବତ ଠାକୁରଙ୍କର ମନ୍ଦିରଠି ବସିଛେ।
ହଁ।
ନାଇଁ କି?
ହଁ।
ଭଗବତ ଠାକୁରଙ୍କୁ ଗୋଟେ ପଦ ଡାକିବା।
ଡାକ।
ତାପରେ ଆମ ଗନ୍ତବ୍ୟପଥର ପଥିକ ଆମେ ହେଇଯିବା।
ହେଇଯିବା।
ବୋଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ
ଲେ ବ୍ୟାସଙ୍କୁ।
ବ୍ୟାସ ତା ଶୁକ ହସ୍ତେ ଦେଲେ, ଶୁକ ତା ପରୀକ୍ଷେ କହିଲେ।
ବ୍ୟାସ ତା ଶୁକ ହସ୍ତେ ଦେଲେ, ଶୁକ ତା ପରୀକ୍ଷେ କହିଲେ।
ଏଣୁ ହୋଇଲା ଭାଗବତ, ସଂସାରେ ହୋଇଲା ବିଖ୍ୟାତ।
ଏଣୁ ହୋଇଲା ଭାଗବତ, ସଂସାରେ ହୋଇଲା ବିଖ୍ୟାତ।
ପ୍ରଥମେ ଭୂମି ତିଷ୍ଠନ୍ତି ସ୍ତନ ଦେହି ବସୁନ୍ଧରା। ଦ୍ୱିତୀୟ ଦଣ୍ଡବତ ଚୈବ ଶ୍ରୀ ଗୁରୁ ପରମେଶ୍ୱର। ତୃତୀୟ ତାଳ ହସ୍ତଞ୍ଚ, ଚତୁର୍ଥ ନାମ ଚାରମ୍ଭ। ପଞ୍ଚମେ ସ୍ୱର ଗୋବିନ୍ଦ, ଷଷ୍ଠମେ ମୁଖ ମାର୍ଜନ। ସପ୍ତମେ ହାହାକାର ଚ, ଅଷ୍ଟମେ ରେରେକାର ଚ। ଏ ନବମେ ତାଳ ଯୁକ୍ତାଞ୍ଚ, ଦଶମେ ନାମ ଗାୟନ। ବିନାଶରେ ନବର୍ତ୍ତନ୍ତି କବିତା ବନିତା।